ନିଦ୍ରାରେ ସାମ୍ୟବାଦୀ ନେତା ପ୍ରମୋଦ ଦାସ। କବିସୂର୍ଯ୍ୟନଗରରେ ଶୋକାକୁଳ ପରିବେଶରେ କବିସୂର୍ଯ୍ୟନଗରବାସୀ। ଆଉ ଫେରିବେନି ସାମ୍ୟବାଦୀ। ସ୍ୱାଧୀନ ଚିନ୍ତାଧାରାର ନେତା ପ୍ରମୋଦ ବାହୁନି ବାହୁନି କାନ୍ଦୁଛନ୍ତି ପରିବାର, ଜ୍ଞାତି କୁଟୁମ୍ବ ଏବଂ ଶୁଭେଚ୍ଛୁ। ସମସ୍ତଙ୍କ ମୁହଁରେ ଲୋତକ ଭରା ଚାହାଣୀ। ଗତ ଏପ୍ରିଲ 5 ତାରିଖ ସନ୍ଧ୍ୟାରେ ସମସ୍ତଙ୍କୁ କନ୍ଦେଇ ଚାଲିଗଲେ ପ୍ରମୋଦ। ମାତ୍ର 64 ବର୍ଷରେ ଚିରନିଦ୍ରା ନେଲେ। କବିସୂର୍ଯ୍ୟନଗର ମୁଖ୍ୟ ରାସ୍ତା ନିଜ ବାସଭବନରେ ଶେଷ ନିଃଶ୍ୱାସ ତ୍ୟାଗ କରିଥିଲେ। ବହୁଦିନ ହେଲା ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହୋଇ ଆସୁଥିଲେ। ସେ ଥିଲେ ଜଣେ ସାମ୍ୟବାଦୀ, ସ୍ୱାଧୀନ ଚିନ୍ତାଧାରା ନେତା। ଛାତ୍ର ଜୀବନରୁ ସିପିଆଇରେ ନିଜ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ଏବେ ଥିଲେ ବିଜେଡ଼ିର ଜଣେ ସ୍ପଷ୍ଟବାଦୀ ନେତା। ସହଧର୍ମିଣୀ ରଞ୍ଜିତା ଦାସ ଥିଲେ 1995 ମସିହାର କବିସୂର୍ଯ୍ୟନଗର ଏନ୍ଏସି ଉପାଧ୍ୟକ୍ଷା। ମୃତ୍ୟୁବେଳେ ଦୁଇ ପୁଅ ଆଲୋକ, ଆଶିଷ ଏବଂ ସାନବୋହୂ ଶାନ୍ତି ଥିଲେ। ଶେଷ ଦର୍ଶନ କରିଥିଲେ ବିଶିଷ୍ଟ କୋଦଳା ପ୍ରାକ୍ତନ ଅଧ୍ୟକ୍ଷ ହରପ୍ରସାଦ ସାହୁ, ଏନ୍ଏସି ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ଶ୍ରମିକ ନେତା ବିଜୟ କୁମାର କହର, ଆସିକା କୋଅପରେଟିଭ ସୋସାଇଟି ସଭାପତି ମନ୍ମଥ ପରିଡ଼ା, ସମାଜସେବୀ ଜି ଶମ୍ଭୁଲିଙ୍ଗମ ଆଚାରୀ, ଅବସର ପ୍ରଧାନ ଶିକ୍ଷକ ଡକ୍ଟର ଗୋବିନ୍ଦ ପ୍ରସାଦ ରଥ, ରସଲ ଦାସ ଅନ୍ୟାନ୍ୟ। ଅନ୍ତିମ ଯାତ୍ରାରେ ସାମିଲ ହୋଇଥିଲେ ସାମ୍ବାଦିକ ସରୋଜ ମିଶ୍ର, ନାରାୟଣୀ ପ୍ରସାଦ ମିଶ୍ର, ଅଜିତ ଦାସ, ଯୋଗୀଚରଣ ମିଶ୍ର, ଗଣେଶ ଟାକୁଆ, କୃପାସିନ୍ଧୁ ସ୍ୱାଇଁ ଏବଂ ଅନ୍ୟାନ୍ୟ। Bureau report, Prerana News Today.